ବରିଷ୍ଠ ଗୀତିକାର ଓ ନିର୍ଦ୍ଦେଶକ ବୃନ୍ଦାବନ ଜେନାଙ୍କ ପରଲୋକ। 81 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସ୍ନାୟୁଜନିତ ସମସ୍ୟା ପାଇଁ କିଛିଦିନ ହେବ ଏସ୍ସିବି ମେଡିକାଲର ନ୍ୟୁ ମେଡିସିନ୍ ୱାର୍ଡ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆସନ୍ତାକାଲି ତାଙ୍କ ମରଶରୀରକୁ ଏସ୍ସିବିରୁ କଟକ ସିଡିଏ ସ୍ଥିତ ତାଙ୍କର ବାସଭବନକୁ ନିଆଯିବ। ବୃନ୍ଦାବନଙ୍କ ଝିଅ ଆସି ପହଞ୍ଚିବା ପରେ ଅନ୍ତିମ ସଂସ୍କାର କରାଯିବ ବୋଲି କହିଛନ୍ତି ତାଙ୍କ ପୁତୁରା। ବୃନ୍ଦାବନ ଜେନା ଅନେକ ସିନେମାରେ ଗୀତ ରଚନା କରିଥିଲେ। ସେଥିମଧ୍ୟରୁ ଏମିତି ରାତି ସେ ଯେ ଅଭୁଲା ସ୍ମୃତି ଫିଲ୍ମ ସଉତୁଣୀର, ଆତ୍ମୀୟ ସ୍ୱଜନ ବନ୍ଧୁ କେହି ନୁହେଁ ଚିର କୂଳଚନ୍ଦ୍ରମା ସିନେମାର, ପିରତି ତୋର ଦୁରୁ ଜୁହାର ଧରିତ୍ରୀ ଆଦି ସିନେମାରେ।
ଆଜ୍ଞା, ସେ କଟକ ଗୀତିକବି ସମାଜର ସେକ୍ରେଟାରୀ ବି ଥିଲେ। ବହୁତ ଗୁଡ଼ିଏ ଫିଲ୍ମ ବି ଲେଖିଛନ୍ତି ଆଉ ବହୁତ ଗୁଡ଼ିଏ ଗୀତ ବି ଲେଖିଛନ୍ତି। ସେ ବହୁତ ଅମର ହେଇକି, ତାଙ୍କ ଗୀତ ଗୁଡ଼ା ବି ଅମର ହେଇକି ରହିଯାଇଛି ସବୁଦିନ ପାଇଁ। ତାଙ୍କ ଦୀପଟା ଆଜି ଯାକେ ବି କେହି ତାଙ୍କ ଜାଗା ଇଏ କରିପାରୁଛନ୍ତି। ଝିଅ ଆସିଲା ପରେ ଆମେ ଡିସିସନ୍ ନେବୁ କୋଉଠିକି। ମାନେ ବର୍ତ୍ତମାନ ଆମେ ତାଙ୍କର ଏଇଠି ମେଡ଼ିକାଲର ରଖୁଛୁ।